ସାର୍, ପ୍ରଥମେ ଓଡ଼ିଶା ନ୍ୟୁଜ୍ 5କି ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ନାଁରେ NAC ନାଁରେ ଗୋଟେ ଆଲିଗେସନ୍ ଆସୁଛି ଯେ ବାହାର ଲୋକଙ୍କଠୁ NAC ବାଲା ଲାଞ୍ଚ ନେଇକି ଜାଗା ଦେଉଛନ୍ତି। ଏଇଟା କେତେ ଦୂର ସତ ଆଉ କେତେ ଦୂର ମିଛ, କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ମିଛ। ସେମିତି କିଛି ହେଇନି ଆଉ ସେମିତି କରାଯିବାର ବି କିଛି ସମ୍ଭାବନା ବି ନାହିଁ।
କିନ୍ତୁ ସାର୍, ବର୍ତ୍ତମାନ ଯେଉଁ ଉଠା ଦୋକାନୀଙ୍କ ପ୍ରତି ସବୁ ଜାଗା ଇଏ କରିକି ତାଙ୍କୁ ଥାଇଥାନ ନ କରିକି NAC ବାଲା ତାଙ୍କୁ ଉଠେଇ ଦେଉଛନ୍ତି।
ନାଇଁ। ସେମିତି କିଛି ନାହିଁ।
ଏଇଟା କ'ଣ ପାଇଁ?
ଯୋଉଠି ଗହଳି ଆଉ ଯୋଉଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ପସିବିଲିଟି ଅଛି, ସେଭଳିଆ ଜାଗା ଦେଖିକିରି ସେମାନଙ୍କୁ ଉଠା ହେଉଛି। କାଳେ ଆକ୍ସିଡେଣ୍ଟ ହେଇପାରେ କି କ'ଣ ଅସୁବିଧା ହେଇପାରେ, ସେଭଳିଆ ସିଚୁଏସନ୍କୁ ଦେଖିକିରି ତାଙ୍କୁ ଅନ୍ୟ ଜାଗାକୁ କୁହାହେଉଛି ଦୋକାନ ଖୋଲିବା ପାଇଁ।
ସାର୍, ମେଡ଼ିକାଲ ଫ୍ରଣ୍ଟରେ ଲେଖା ହେଇଛି "ମୋ ପ୍ରିୟ ଓଡ଼ଗାଁ", କିନ୍ତୁ ସାର୍, ସେଇଠି ପ୍ରାୟ ସେ ସିନେରୀଟା ଦେଖାଯାଉନି, ଲେଟରଟା ଦେଖାଯାଉନି। ତା ଆଗରେ ବି କିଏ ରାକ୍ଷୀ ଦୋକାନ କରୁଛି, କିଏ ଜଳଖିଆ ଦୋକାନ କରୁଛି। ଆମେ ଆପଣଙ୍କୁ ମଧ୍ୟ ଦିନେ ଆସିକି ମୁଁ ନିଜେ ଆପଣଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲି। ଆପଣ କହିଥିଲେ ମୁଁ ତାଙ୍କ ପ୍ରତି କିଛି ପଦକ୍ଷେପ ନେବି, କୌଣସି କାର୍ଯ୍ୟାନୁଷ୍ଠାନ ନେବି। ତା ଏପର୍ଯ୍ୟନ୍ତ ବି ତା'ର କୌଣସି ସଠିକ୍ ଭାବରେ ହେଇପାରିଲାନି। କ'ଣ କହିବେ ସେ ବିଷୟରେ?
ପ୍ରାୟତଃ ଦୋକାନ ସେଠି ଖୋଲା ହେଉନି। ଏବେ ଯଦି ରାକ୍ଷୀ ଦୋକାନ ଗୋଟେ ଖୋଲା ହେଇଛି, ଯଦି ହେବ ତାକୁ ସେଠି କହିକି ଉଠେଇଦେବାର ବ୍ୟବସ୍ଥା କରାଯିବ।
କେବେ କରିବେ ସାର୍?
ଆ ଭିତରେ ତାକୁ କହିଦେଉଛି, ଉଠିଯିବ ସେ।
ସାର୍, ଏଇ ଯେଉଁ ଉଠା ଦୋକାନୀଙ୍କ ପ୍ରତି ତାଙ୍କୁ ଜାଗା ଦେବେ ତ ଆପଣ?
ହଁ, ନେକ୍ସଟ ଆମର ଆହୁରି ଭେଣ୍ଡିଂ ଜୋନ୍ କରିବାର ଅଛି, ସେତେବେଳେ ତାଙ୍କର ଆପ୍ଲିକେସନକୁ ଆମେ କନସିଡର କରିବୁ।
ସାର୍, ବର୍ତ୍ତମାନ କହିବାକୁ ଗଲେ ଏଇ ଯେଉଁ ଜାଗା ବିଷୟରେ ନେଇକି ଓଡ଼ଗାଁରେ ଚହଳ ପଡ଼ିଛି ଯେ NAC ବାଲା ଲାଞ୍ଚ ନେଉଛନ୍ତି, ଏଇଟା କାହାର ସାର୍ ସମ୍ପୂର୍ଣ୍ଣ ମିଛ ନା ସତ?
ଲାଞ୍ଚ କଥା ତ ମୋ ନଜରକୁ କିଛି ଆସିନି। କିଏ ଯଦି କହୁଥିବ କହୁଥିବ, କିନ୍ତୁ ସେମିତି କାହିଁ ମୁଁ କିଛି ଶୁଣିନି।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରୁ ଯେ ଆପଣଙ୍କ ଷ୍ଟାଫ୍ ସଠିକ୍ ଭାବରେ ଅଫିସକି ଆସୁନାହାନ୍ତି। କିଏ 11ଟାରେ ଆସୁଛି, କିଏ 10ଟାରେ ଆସୁଛି, କିଏ 12ଟାରେ ଆସୁଛି। ଏଇଟା ସତ ନା ମିଛ?
କାହିଁ ମୋ ନଜରକୁ ଆସିନି। ଯଦି ଆପଣ ଭାବୁଛନ୍ତି ସେମିତି କିଛି ହେଇଛି, ତାହେଲେ ମୋ ନଜରକୁ ଆଣନ୍ତୁ, ତାଙ୍କର ଉପରେ ଆକ୍ସନ୍ କରାଯିବ।
ଧନ୍ୟବାଦ।